ବୈଚିତ୍ର୍ୟମୟ ସୃଷ୍ଟିର ରହସ୍ୟ ବୁଝିବା ମନୁଷ୍ୟ ପକ୍ଷରେ ଅନେକ ସମୟରେ ଅତ୍ୟନ୍ତ କାଠିକର ହୋଇଥାଏ। ବିଶ୍ୱ ସ୍ରଷ୍ଟା ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ସୃଷ୍ଟିକୁ ସଜାଇ ରଖିଛନ୍ତି। ତେବେ ବୁଗୁଡ଼ାର ଏକ ଅଣଲୋଚିତ ପର୍ଯ୍ୟଟନ ସ୍ଥଳ ହେଉଛି ଅମ୍ବିଳିଝର ଝରଣା ଓ ନିକଟରେ ଥିବା ଲୋକନାଥେଶ୍ୱର ପୀଠ। ଝରଣାଟି ବୁଧଖୋଲ ପାହାଡ଼ରୁ ଝରି ଆସି ଗୁପ୍ତ ଭାବରେ ନିକଟସ୍ଥ ବାମଶାଳୀ ଗ୍ରାମ ପାଖରେ ଏକ ସୁରମ୍ୟ ଆମ୍ରକାନନ ଘେରା ସ୍ଥାନରେ ନିର୍ଗତ ହୋଇଛି। ଝରଣା ପାଇଁ ଏକ କୁଣ୍ଡ ମନ୍ଦିର ନିକଟରେ ନିର୍ମାଣ କରାଯାଇଛି। ଉକ୍ତ କୁଣ୍ଡରୁ ପାଣି ପାଟିକୁ ଖଟା ଲାଗେ, କିନ୍ତୁ ସେହି ପାଣିକୁ ପାତ୍ରରେ ଘରକୁ ଆଣିଲେ ସେହି ପାଣି ଖଟା ନ ଲାଗି ମିଠା ଲାଗିଥାଏ ବୋଲି ଗବେଷକ ଡକ୍ଟର ପ୍ରସନ୍ନ କୁମାର ମିଶ୍ର ଓଡ଼ିଶା କିମ୍ବଦନ୍ତୀ ପୁସ୍ତକରେ ଉଲ୍ଲେଖ କରିଛନ୍ତି। ତେବେ ଏକଦା ଜଣେ ସନ୍ନ୍ୟାସୀ ଶକ୍ତି ସହ ଶିବଲିଙ୍ଗକୁ ଧରି ଭାମଶାଳୀ ଗ୍ରାମରେ ପହଞ୍ଚି ଜଣେ ଧନୀ ବ୍ୟକ୍ତିଙ୍କୁ ମନ୍ଦିର ନିର୍ମାଣ ପାଇଁ କହିଥିଲେ। ଧନିକ ଜଣକ ସନ୍ନ୍ୟାସୀଙ୍କୁ କହିଥିଲେ, ଯଦି ବୁଧଖୋଲର ଝରଣା ମୋ ଗାଁ ନିକଟରେ ପ୍ରବାହିତ ହେବ, ତେବେ ଯାଇ ମୁଁ ଶିବଲିଙ୍ଗ ପୂଜା କରିବି। ସନ୍ନ୍ୟାସୀଙ୍କ କଠୋର ତପସ୍ୟା ଫଳରେ ବୁଧଖୋଲ ଝରଣା ଜଳ ସେଠାରେ ନିର୍ଗତ ହୋଇଥିଲା। ପରେ ଲୋକନାଥେଶ୍ୱର ମନ୍ଦିରକୁ ଧନିକ ଜଣକ ନିର୍ମାଣ କରାଇଥିଲେ। ବୁଧଗିରି ଏକ ବନୌଷଧିର ଭଣ୍ଡାର। ସେଠାରୁ ବାହାରି ଭୂଗର୍ଭରେ ଗମନ କରିବା ସମୟରେ ବିଭିନ୍ନ ଧାତୁ ଏବଂ ଔଷଧୀୟ ବୃକ୍ଷମୂଳ ଦେଇ ଏହି ଝରଣା ଝରି ଆସୁଥିବାରୁ ଏହାର ସ୍ୱାଦ ପରିବର୍ତ୍ତନ ଘଟୁଥିବା ଅନୁମାନ କରାଯାଏ। ମନ୍ଦିରର ମୁଖ୍ୟ ଯାତ୍ରା ମଧ୍ୟରେ ଶିବରାତ୍ରି, କାର୍ତ୍ତିକ ସୋମବାର ଓ ସଂକ୍ରାନ୍ତି ସମୟରେ ସହସ୍ରାଧିକ ଭକ୍ତଙ୍କ ସମାଗମ ହୁଏ। ଆମ୍ବିଳିଝର ନିକଟରେ ବିଶାଳ ମାତ୍ରାରେ ବ୍ରାହ୍ମୀ ବୃକ୍ଷ ଓ କିଆ ଫୁଲ ଗଛ ଦେଖାଯାଏ। ଝର ନିକଟରେ ରହିଛି ଏକ ସୁନ୍ଦର ପୁଷ୍କରିଣୀ। ଏହି ଝରଣା ଜଳରେ ନିୟମିତ ସ୍ନାନ କଲେ ନାନାଦି ଚର୍ମ ରୋଗରୁ ମୁକ୍ତି ମିଳେ ବୋଲି ବିଶ୍ୱାସ ରହିଛି। ସେହିପରି ମନ୍ଦିର ନିକଟରେ ଯଜ୍ଞ ମଣ୍ଡପ ଏବଂ ରୋଷେଇ ଘର ମଧ୍ୟ ତିଆରି ହୋଇଛି। ତେବେ ଏହି ଶିବରାତ୍ରିରେ ପ୍ରବଳ ଶ୍ରଦ୍ଧାଳୁଙ୍କର ଭିଡ଼ ଏହି ମନ୍ଦିରରେ ଦେଖିବାକୁ ମିଳିଥିଲା। ପର୍ଯ୍ୟଟନ ଓ ପୁରାତତ୍ତ୍ୱ ବିଭାଗର ଦୃଷ୍ଟି ପଡ଼ିଲେ ଉକ୍ତ ପୀଠର ସୁରକ୍ଷା ଓ ବିକାଶ ହେବା ସଙ୍ଗେ ସଙ୍ଗେ ଅନେକ ତଥ୍ୟ ଲୋକଲୋଚନକୁ ଆସିପାରନ୍ତା ବୋଲି ଗ୍ରାମବାସୀ କହିଛନ୍ତି।
ମୁଁ ଏ ଆମ୍ବିଳିଝର ଶିବ ମନ୍ଦିରର ପୂଜକ, ମୋ ନାଁ ମୃତ୍ୟୁଞ୍ଜୟ ପଣ୍ଡା।
ଆଚ୍ଛା, ଏଇ ଯେଉଁ ଆମ୍ବିଳିଝର ନାମିତ ହୋଇଛି ଏଇ ଜାଗାର ନାମ, ଏଇ ଯେଉଁ ଆମ୍ବିଳିଝର ବୋଲି ଏହାର ବିଶେଷତ୍ୱ କ'ଣ ରହିଛି?
ଆମ୍ବିଳିଝରର ବିଶେଷତ୍ୱ ବହୁଦିନ ପୂର୍ବରୁ, ପ୍ରାୟ ମନ୍ଦିରକୁ ତ ପ୍ରାୟ 300 350 ବର୍ଷ ହେବ। ଆଗରୁ ତ ଆମ୍ବିଳି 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 ପୁରା ଆମ୍ବିଳିଝର ବୋଲିକି ତ ନାଁ ହେଇଯାଇଛି। ଆଉ ଏବେ ଟିକେ ଆହୁରି ଆମ୍ବିଳି ଅଂଶ ଆହୁରି ଟିକେ କମିଗଲାଣି। ଆମ ଘରର ଆମ୍ବିଳି ତୋରାଣୀ ଭଳିଆ ଲାଗୁଥାଏ ଏ ପାଣିଟା। ଆଉ ରୋଷେଇବାସ କଲେ ଏଇ ଆମ୍ବିଳି ଅଂଶ କିଛି ନାହିଁ, ଆହୁରି ବଢ଼ିଆ ସ୍ୱାଦୁ ଅଂଶ ବାହାରୁଛି। ପିଆ ପିଇ ଭଲ ମନ୍ଦ ଭୋଜି କାର୍ଯ୍ୟ ସବୁ ଯାକ ଏ ପାଣିରେ। ଆଉ ଆମର ଚର୍ମ ରୋଗ ନିବାରଣ, ଏଇଠି ଗାଧେଇଲେ ଚର୍ମ ରୋଗ ନିବାରଣ ହୁଏ ବୋଲିକିରି ଗୋଟେ ପ୍ରବାଦ ଅଛି। ଆସୁଛନ୍ତି ମଧ୍ୟ ଭକ୍ତମାନେ।
ଆଚ୍ଛା, ଏଠି ଭକ୍ତମାନେ ଗାଧେଇ ଚର୍ମ ରୋଗରୁ ନିବାରଣ
ଆସୁଛନ୍ତି, ହଁ, ଆସୁଛନ୍ତି। ଏଠି ଗାଧ ଫାଧ କରିକିରି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ପୂଜାବିଧି କରିକିରି ତାଙ୍କର ମାନସିକ ପୂର୍ଣ୍ଣ ହେଉଛି।
ଏଇ ମନ୍ଦିରର ଉତ୍ପତ୍ତି କେବେ ଓ କେମିତି ହୋଇଥିଲା ଆପଣ ଜାଣିଛନ୍ତି?
ମନ୍ଦିରର ଆମେ ତ ଏବେ ମୋତେ ଏବେ ଚାରିପାଟକ ହେଲା, ଆମ ବାପାଙ୍କ ଗୋସାଇଁ ବାପା ପଣି ଗୋସାଇଁ ବାପାଙ୍କ ଅମଳରୁ ପ୍ରାୟ 300 350 ବର୍ଷ ହେବ ବୋଲି ଆଲୋଚନା। ଆଉ ଭଞ୍ଜରାଜଙ୍କର ତ କୀର୍ତ୍ତି ଆଉ।
ଏଇ ଯେଉଁ ଆମ୍ବିଳି ଝରଟା, ଏଟା କେଉଁଠୁ ଏଠିକି ପଡ଼ିଛି ଏଇ ଝରଟା?
ସେମିତି କିଛି କହିହେବନି। ଆମେ ଦେଖୁଛେ ତ ଏଇଠୁ ଏକା ପାଣି ଝରୁଛି, ମହାପ୍ରଭୁଙ୍କ ପାଖରୁ ଝରୁଛି, ସେଇଠୁ ଝରୁଛି, ଚାରିଆଡ଼େ ତ ଆମ୍ବିଳି ଝର, ସବୁ ଆମ୍ବିଳି ପାଣି। ଆଉ କେଉଁଠୁ ଆସିକିରି ଝରିବାର ଇଏ କରିବାର ଆମର ସେସବୁ ଏଇଠୁ ଏକା ଝରୁଛି ପାଣି, ଏଇଠୁ ଏକା ଝରୁଛି।
ଆଚ୍ଛା, ଏଇ ଯେଉଁ ପର୍ଯ୍ୟଟନ ସ୍ଥଳୀର ଇଏ ମାନ୍ୟତା ପାଇନି, ୟା ପାଇଁ କ'ଣ?
ମାନ୍ୟତା ପାଇନି, ଲୋକଲୋଚନକୁ ଆସିପାରୁନି, ଆଉ ସରକାରର କିଛି ଅନୁଦାନ କିଛି ହେଇପାରୁନି। ମନ୍ଦିର ଭଗ୍ନ ଅବସ୍ଥା ହେଇକିରି ଅଛି। ଆଉ ସରକାରଙ୍କର କିଛି ଅନୁଦାନ ଯଦି ହୁଅନ୍ତା ବୋଲେ ମନ୍ଦିରର କିଛି ଉନ୍ନତି ହୁଅନ୍ତା, ପର୍ଯ୍ୟଟକ ସ୍ଥଳୀ ହୁଅନ୍ତା, ଲୋକଲୋଚନକୁ ଆସନ୍ତା, ସବୁ କିଛି ହୁଅନ୍ତା।
ଆଚ୍ଛା, ଏଇଠି ଭକ୍ତଙ୍କର କେବେ କେବେ ଭିଡ଼ ଦେଖିବାକୁ?
ଭକ୍ତଙ୍କର ଭିଡ଼ ରହୁଛି ପ୍ରାୟ। ଏବେ ଭକ୍ତମାନେ ବହୁତ ଦୂରରୁ ମଧ୍ୟ ଆସୁଛନ୍ତି। ଆମର ଏ ଯେଉଁ ଟୁରିଷ୍ଟ ଗାଡ଼ି ଫାଡ଼ି ମଧ୍ୟ ଆସୁଛି।
ଆଉ ସଂକ୍ରାନ୍ତି, ସୋମବାର, ଶିବରାତ୍ର, ଏଇସବୁ ଗୁଡ଼ାକ ଯେଉଁ ଅଛି ପ୍ରଭୁଙ୍କର, ଲୋକ ଗହଳି ହେଉଛନ୍ତି।
ଆମର ଟୁନା ଗୁଡ଼ା, ଟୁନା।
ନା କ'ଣ?
ଟୁନା।
କେଉଁଠୁ ଆସିଛନ୍ତି?
କୁଶବୁଲିରୁ ଆଜ୍ଞା।
ସେଇ ଯେଉଁ ଆସିଥିଲେ ମନ୍ଦିର ଦେଖିବା ପାଇଁ, କ'ଣ କେମିତି କ'ଣ ଦେଖୁଛନ୍ତି ମନ୍ଦିର ପରିବେଶ?
ହଁ, ପରିବେଶ ଆଜ୍ଞା ଭଲ ସବୁ। ତାପରେ ଏଠି ଭଲ ଶାନ୍ତି ଲାଗୁଛି ଆସିବାକୁ। ତାପରେ ଆମ୍ବିଳିଝର ଟିକେ ଭଲ ଲାଗୁଛି, ମହାପ୍ରଭୁଙ୍କର କୃପା ଭଲ। ଏଠି ଆଜି ଆସ ସବୁ ଭଲ ଲାଗୁଛି।
ଏଇ ଯେଉଁ ପାଣି ପିଇଲେ ଏଠି କେମିତି କ'ଣ ଲାଗୁଛି ପାଣି?
ପାଣିଟା ଟିକେ ଆଜ୍ଞା ଟିକେ ଖଟା। ଆମ୍ବିଳିଝର ତ ଏଇଟା ଆଜ୍ଞା, ଆମ୍ବିଳିଝର ବୋଲି କହୁଛନ୍ତି, ଏଇଟା ଭଲ ଲାଗୁଛି ଆମ୍ବିଳିଝର।
ଆପଣ ଏଠିକି ଏନି ଟାଇମ୍ ଆସୁଛନ୍ତି?
ହଁ, ଆସୁଛୁ ଆଜ୍ଞା। କାର୍ତ୍ତିକ ମାସରେ ସଦାବେଳେ ଆମେ ବୁଲି ଆସୁଛୁ। ତାପରେ ଏନି ଟାଇମ୍ ହେଲେ ବୁଲି ଆସୁଛୁ ଆଉ ଗାଁ ପାଖ ତ ଆସୁଛୁ ବୁଲିବା ପାଇଁ ଆଉ।
ଗଞ୍ଜାମ ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।